ସାଙ୍ଗମାନେ, ଏଇ ହାଡ଼ଭଙ୍ଗା ଶୀତ ଦିନରେ ଆମେ ନିଦରୁ କେତେବେଳେ ଉଠୁଛେ କହିଲେ? ଯେତେବେଳେ ପରିସ୍ରାକୁ ଆଉ କଣ୍ଟ୍ରୋଲ କରି ହେଉନାହିଁ। କାରଣ ଯେତେବେଳେ ଆମେ ନିଦରେ ଥାଆନ୍ତି, ଆମକୁ ପରିସ୍ରା ଲାଗେ, ସେତେବେଳେ ଆମ ମୁଣ୍ଡକୁ ଚିନ୍ତା ଆସେ, ଶଳା ଏଇ ଶୀତରେ ମୁଁ ଏଇନା କମଳରୁ ବାହାରିବି, କମଳରୁ ବାହାରିକି ପୁଣି ଖଟ ତଳକୁ ଯିବି, ଖଟରୁ ଓହ୍ଲେଇକି ପୁଣି କବାଟ ଯାଏଁ ଚାଲି ଚାଲି ଯିବି, କବାଟ ଖୋଲି ପୁଣି ବାଥରୁମ୍ କବାଟ ଖୋଲିବି, ବାଥରୁମ୍ ଖୋଲିକି ଏକ କଲା ବେଳକୁ ସେ ଯେଉଁ ପାଣି ଛିଟା ଗୁଡ଼ାକ ମୋ ଗୋଡ଼ରେ ବାଜିଯିବ, ଉଫ୍, ସେ ଯେଉଁ କଷ୍ଟ, ସେଇ କଥା ଭାବିଦେଲା ବେଳକୁ ଆଜ୍ଞା ଯେଉଁ ବାଟ ଦେଇକି ପରିସ୍ରା ଆଇଥିଲା ସେଇ ବାଟ ଦେଇକି ଭିତରେ ପଶିଯାଉଛି। ଆଉ ଆଜ୍ଞା, ଏଇ ଶୀତ ଦିନ ଆରମ୍ଭ ପୂର୍ବରୁ ମୋର ଗୋଟେ ସାଙ୍ଗ ବାଙ୍ଗାଲୋରରେ ରହୁଛି, ମୋତେ ଫୋନ୍ କଲା, କହିଲା କି ସାଙ୍ଗ, ମୁଁ ତ ରୁମ୍କୁ ଯାଉଛି, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଯାଉଛି, ଯେଉଁଟା ଶୀତ ଦିନରେ ନିହାତି ଜରୁରୀ। ମୁଁ 2 ମିନିଟ୍ ଭାବିଲି, ମୁଁ କହିଲି ବୋଧେ ଥଣ୍ଡା ଫଣ୍ଡା ପ୍ରିଭେଣ୍ଟିଭ୍ ମେଡ଼ିସିନ୍ ଆଉଛି, ଥଣ୍ଡା ଫଣ୍ଡା ହେବନି। ମୁଁ କହିଲି ଥଣ୍ଡା ମେଡ଼ିସିନ୍ କିରେ? ସେ କହିଲା ନା ସାଙ୍ଗ, ଶୀତ ଦିନରେ ତୋରି ବୟସ ପିଲାକୁ ତ ନିହାତି ଜରୁରୀ। ଆଉ ମୁଁ ମୁଣ୍ଡ ଖର୍ଚ୍ଚ କଲି। ମୁଁ ଭାବିଲି ଶଳା ମାନେ ଝିଅ ପ୍ରସ୍ତାବ ଫ୍ରସ୍ତାବ ନେଇକି ଆସିଛି ବୋଧେ, ବାହାଘର ଫାହାଘରଟେ ହେବ। ଆଉ ମୁଁ କହିଲି ହଉ ନେଇକି ଆ। ମୁଁ ରୁମ୍ ଫୁମ୍ ସଫା କରି ପୁରା ଚାରିଆଡ଼େ ରୁମ୍ ସ୍ପ୍ରେ ମାରିକି ନିଜେ ତିନି ଚାରିଟା ଫଗ୍ ସେଣ୍ଟ ଖାଇଦେଲି, ଦୁଇ ତିନିଟା ମୋ ୱାଇଲ୍ଡ ଷ୍ଟୋନ୍ ମୋ ଦେହରେ ବୋଳି ହେଇଗଲି। ଆସିଲା, କଲିଂ ବେଲ୍ ମାଇଲା, ମୁଁ କବାଟ ଖୋଲିକି ଶଳା ଗୋଟେ ନେଇକି ଆଇଛି କମଳ। ମୁଁ କହିଲି ଆରେ କମଳ କ'ଣ ନେଇକି? ଆଉ ଇଏ ପା ଶୀତ ଦିନରେ ବଢ଼ିଆ ଧରି, ଶୀତ ଦିନ ଅଛି କାହିଁକି? ଶାନ୍ତିରେ ଶୋଇବୁ ବୋଲି। କମଳ ନହେଲେ କ'ଣ ଶାନ୍ତିରେ ଶୋଇପାରିବୁ? ମୁଁ କହିଲି ହଉ ଠିକ୍ ଅଛି। ଆଉ ଆଜ୍ଞା, ମୁଁ ମାସେ ହେଲା କମଳରେ ଘୋଡ଼ି ହେଉଛି, ମୁଁ ଆଜି ଯାଏଁ ଜାଣିପାରୁନି ସେ କମଳର ଦୈର୍ଘ୍ୟ କେଉଁଟା, ପ୍ରସ୍ଥ କେଉଁଟା। ଶଳା ବହୁତ ବଡ଼ କମଳ ସିଏ। କମଳ ଭିତରେ ତ ପଶିଯିବ, ନନ୍ଦନକାନନ ଭଳିଆ ଏପଟ ସେପଟ ଖାଲି ଘୁରି ବୁଲିବ। ଆଉ ଏବେ ଦିନେ ତାର ମୋର, ତା ନା ଦୀପକ, ଦୀପକର ମୋର ସେ କମଳ ଭିତରେ ଘୋଡ଼ି ହେଇକି ଶୋଇଛୁ। ସେ ମୋତେ ଧରିକି ଶୋଇଛି, କମଳ ଆମ ଉପରେ ପଡ଼ିଛି। ରାତି 1 2ଟା ହେବ ଆଜ୍ଞା, ମୋତେ ଗୋଟେ ଫିଲ୍ ହେଲା ଯେ ମୋ ଜଙ୍ଘରେ କ'ଣ ଗୋଟେ ବାଜୁଛି। ମୁଁ ଇଗ୍ନୋର କଲି, କ'ଣ ଗୋଟେ ବାଜୁଛି, ଛାଡ଼ ତାକୁ। 10 ମିନିଟ୍ ଯାଇଛି, ପୁଣି ମୋ ଜଙ୍ଘରେ କ'ଣ ଗୋଟେ ବାଜିଲା। ମୁଁ ନା ଇଏ ଭାରି ଅଡ଼ୁଆ କଥା। ମୁଁ ତାର ନିଦରୁ ଉଠିଲି, କମଳ କାଢ଼ିଲି। କମଳ କାଢ଼ିଲି ଯେତେ ଦୀପକ କ'ଣ କରିଛି ନା ସେମିତି ଦୌଡ଼ିଲା ଭଳିଆ ଖାଲି ଏମିତି ଏମିତି ହେଉଛି। ମୁଁ କହିଲି ଆରେ ଇଏ କ'ଣ ଭୂତ ଫୂତ ମାଇଲା ନା କ'ଣ? ତାପରେ ଗୋଟେ ଝାଡ଼ୁ ଆଣିଲି, ମୋତେ ବି ଡର ଲାଗୁଛି ନା, ଝାଡ଼ୁ ଆଣିଲି, ତାକୁ ଦୁଇଥର ମାଇଲି ଝାଡ଼ୁରେ, ଦୁଇ ଚଟକଣି ମାଇଲି, ତାକୁ ଓହ୍ଲେଇଲି। ସେ ଶଳା ହେଲେ ବି ଏମିତି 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 ହେଉଛି। ମୁଁ ତାର ପାଣି ଫାଣି ମାରିକି ତାକୁ ହଲେଇଲି। ତାପରେ ସେ ମୁଁ କହିଲି ଆରେ କ'ଣ ହେଲା ତୋର? ସେ କହୁଛି ସାଙ୍ଗ, ମୋତେ ଡିଷ୍ଟର୍ବ କରନା, ମୋତେ ଚୋର ଦୌଡ଼ଉଛନ୍ତି। କହିଲି ଆରେ ଚୋର କେମିତି ଦୌଡ଼ଉଛନ୍ତି ମୋତେ? ତାପରେ କହୁଛି ସାଙ୍ଗ, ମୁଁ କାଲି ରାତିରେ ଶୋଇଲା ବେଳକୁ ଟିକେ ରଜନୀକାନ୍ତର ଫିଲ୍ମ ଦେଖିକି ଶୋଇପଡ଼ିଥିଲି ତ, ମୋତେ ଏବେ ଚୋର ଦୌଡ଼ଉଛନ୍ତି ସ୍ୱପ୍ନରେ। ଆଉ ମୁଁ ମନେ ମନେ ଭାବୁଛି ଭାଗ୍ୟ ଭଲ ଇଏ ସେଦିନ ରାତିରେ ତା ଗାର୍ଲଫ୍ରେଣ୍ଡ ସହ କଥା ହେଇକି ଶୋଇନଥିଲା, ନହେଲେ ସାଙ୍ଗମାନେ ଆପଣ କୁହନ୍ତୁ ଗୋଡ଼ ବାଜିଥାନ୍ତା? ଆଉ ଆଜ୍ଞା, ଏ ଶୀତ ଦିନ ବି ଆମକୁ ଗୋଟେ ବଢ଼ିଆ ଶିକ୍ଷା ଦେଇଥାଏ। ଯେମିତିକି ଆମେ ଯେତେବେଳେ କିଛି ଗୋଟେ କାମ କରିବାକୁ ଯାଉ, କିଛି ଗୋଟେ ଅପରଚ୍ୟୁନିଟି ମିଳେ, କିଛି ଗୋଟେ ସୁଯୋଗ ମିଳେ, ଆମେ ଆଗକୁ ଯାଉ, ଆମକୁ ଲାଗେ ଶଳା ଏଇ ଯାଏଁ ତ ପଳେଇବି, ତାପରେ କ'ଣ କରିବି ଯଦି କିଛି ନହେଲା? ଆମେ ଡରିଯାଉ, ଚାକିରି ମିଳିଲା କ'ଣ ମିଳିଲା, ଆମେ ଟିକେ ଡରିଯାଉ। କିନ୍ତୁ ଆଜ୍ଞା, ଶୀତ ଦିନର କୁହୁଡ଼ିରେ ଆମକୁ ବେଶୀ ବାଟ ଦେଖାଯାଏନି, କିନ୍ତୁ ଯେତିକି ବାଟ ଦେଖାଯାଏ ସେତିକି ବାଟ ଚାଲିଗଲା ପରେ ସେଇଠି ଠିଆ ହେବ ଯେତେବେଳେ ଅନ୍ୟ ପୁଣି ଆଉ ଟିକେ ବାଟ ଦେଖାଯିବ, ଆହୁରି ରାସ୍ତା ଦେଖାଯାଏ। ଠିକ୍ ସେମିତି ଆଜ୍ଞା, ଯେତେବେଳେ ଆମକୁ ଗୋଟେ ସୁଯୋଗ ମିଳୁଛି, ମାଡ଼ି ଚାଲନ୍ତୁ, ସେଠି ଗଲା ପରେ ଆହୁରି ରାସ୍ତା ଦେଖାଯିବ।